ଘର ଭୀମ ଆଗେ ଆଣ୍ଠେଇକି ରହିଥିଲା ତା।
ଦେଖରେ ସାଙ୍ଗମାନେ, ଯାତ୍ରା ଆସିছে। ମୁଇଁ ଏଇଟା ପଳିଛି ପାର୍ବତୀ, ଇଏ ବି ଆଇଛି। ଇଏ ନା ରେ ଗୋ, ତୁ ବି ଆଇଛୁ ନା ରେ? ନମସ୍କାର, ଜୟ ବଡ଼ାମ ସାଙ୍ଗମାନେ। ଆଜି ଆମେ ଆସିଛେ ଆମର ପାଉଁଶିଆ ମେଳା, ଭୀମ ମେଳା ପାଉଁଶିଆ ବଡ଼ସାହି ପାଖରେ ଏଇଟା। ଆପଣମାନେ ବି ଆସିକି ବୁଲିକି ଯିବେ। କେତେ ଦିନ ଆଉ? ହେଁ, 13 ତାରିଖ ଲାଷ୍ଟ। ଯାତ୍ରା ବି ପୁରା ଜୋରଦାର ହେଉଛି। ଚାଲନ୍ତୁ ବୁଲିବା ମେଳା। ମୋ ସାଙ୍ଗରେ ଅଛନ୍ତି, ଏଇଟା ଦେଖିଥିବେ, ମଖିଆ ଆସିଛି, ମଖିଆ। ସିଏ ଆଜି ଆମର ବାଥୁଡ଼ି ଭାଷାରେ ବ୍ଲଗିଂ କରିବ। ବାଥୁଡ଼ିରେ ତାଙ୍କର ଟିକେ ଅଲଗା, ତାଙ୍କର ମାନେ ଭାଷାଟା ଟିକେ ବାଥୁଡ଼ିରେ ଅଲଗା। ଆମର ସିନା କିସ କରୁଛେ କିନ୍ତି, ତାଙ୍କର କିନ୍ତି ଗୋ, କିସ କରୁଛେ ଗୋ, ସେଇ ଷ୍ଟାଇଲ୍ ତାଙ୍କ ଭାଷା। ଚାଲନ୍ତୁ ତାଙ୍କ ସବୁରେ ଗୋ, ମାନେ ଲାଷ୍ଟ ତାଙ୍କର ଗୋଟା ନାଗଇ। ଆମର ସିନା ଟିକେ ଅଲଗା, ତାଙ୍କର ଟିକେ ଗୋ ନାଗେ, ଗୋ ଗୋ। ହଉ, ଚାଲନ୍ତୁ ମେଳା ବୁଲିବା। ମେଳା ଷ୍ଟାର୍ଟ ହେଇନି, ଲୋକ ବି ଆସିନାହାନ୍ତି। କେତେବେଳେ ଆସନ୍ତି ଲୋକ?
ସେଇ 8ଟା 9ଟା।
8ଟା 9ଟାରେ ଆସୁଛନ୍ତି? ବାବାରେ, ଏତେ ଲେଟ୍। ହଉ, ବୁଲିବା ଆମେ ବି। ଏଇ ଦେଖନ୍ତୁ ବିରାଟ କାୟ ଭୀମ, ୟାଙ୍କରି ପାଇଁ ଏଠି ମେଳା। ପାଉଁଶିଆ ସେଲ୍ଫି ପଏଣ୍ଟ।
ମୁଁ ହେଉଛି ସଞ୍ଜୟ କୁମାର ଗିରି। ମୋ ଘର ହେଉଛି ପାଉଁଶିଆ। ମୁଁ ଏ ପୂଜା କର୍ମ କର୍ତ୍ତା। ବାପା ଚାଲିଗଲା ପରେ ମୁଁ ଆଜି 5 ବର୍ଷ ହେଲା ଏଇ ପୂଜାରେ କର୍ତ୍ତାରେ ବସିଛେ। ମୁଁ ଲକ୍ଷ୍ମୀନାରାୟଣ ପୂଜାରେ ସବୁଦିନ ଯୋଗ ଦିଏ, ଉପବାସ ରହିକିରି ତାଙ୍କ ସାଙ୍ଗରେ ଯୋଗ ଦିଏ ସବୁ।
ଆଉ ଏପଟେ ଯେ ଆମର ମୂର୍ତ୍ତି?
ସେଟା କୁଞ୍ଜଗୁଳା ମେନ୍ ହୁଏ, ମେନ୍ ପୂଜା ଏଇଠି ଲକ୍ଷ୍ମୀନାରାୟଣଙ୍କର। ଏପରେ ସ୍ୱୟଂ ଭଗବାନ, ସ୍ୱୟଂ ମା।
ଏପଟେ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ।
ଶିକ୍ଷା ଦେବା ପାଇଁ ନାରାୟଣ ଲକ୍ଷ୍ମୀ ପାଇଁ ଭୀମ ଏକାଦଶୀ ପାଳନ କଲେ। ନହେଲେ ତ ଆମର ସବୁ ସଂଗ୍ରହ ଖାଦ୍ୟକୁ ସେ ଆହାର କରିଦେଇଥାଏ। ଲକ୍ଷ୍ମୀ ନାରାୟଣ ପାଇଁ ସିଏ ଉପବାସ ରହିଲେ। ତାଙ୍କର ଯେ ଏକାଦଶୀ ପଡ଼ୁଛି, ଫାଷ୍ଟ ଏକାଦଶୀ ଯେଟା ଭୀମ ଏକାଦଶୀ, ସେଇଦିନ ଉପାସ ରହିଥିଲେ। ନାରାୟଣଙ୍କ ଲକ୍ଷ୍ମୀ ପାଇଁ ସେ ଉପାସ ରହିଥିଲେ। ତାପରେ ଏକାଦଶୀ ଦିନ ଆମର ଘଟଟା ଉଠୁଛି। ଏଟା ଆମର ଆପଣଙ୍କର ହେଲା, ଏଟା 39 ବର୍ଷ ହେଲା ମେଳା। ଏଇ ଭିଡ଼ ଲାଗି ରହିଛି, ଏଇ ଚାଲିଛି ଅନୁଷ୍ଠାନ। କେବେ ଅନୁଷ୍ଠାନରେ ଅଭାବ ହେଇନି, ଯେମିତି ଏନେ ବି ଚାଲିଛି, ଜାଣିଲେ ନା? ଦୋକାନ ବଜାର, ମିନି ବଜାର ବହୁତ ବସିଛି। ତାପରେ ଆପଣଙ୍କର ଯାତ୍ରା ପଡ଼ିଛି। ଯାତ୍ରା ପଡ଼ିଥିଲା ଆମର ଦୁର୍ଗା ମହଲ ଅପେରା, ତାପରେ ଏଇନା ପଡ଼ିଛି ପାର୍ବତୀ ଅପେରା। 29 ତାରିଖ ପାଖରୁ ଘଟ ଉତ୍ତରଣ ହେଇଛି।
କେତେ ଦିନ ଏଠି ମେଳା ବସେ?
ବସିଲା ଆଜି ଆପଣଙ୍କର 29 ମାସରୁ ହିସାବ କରିଦେଉନ। ଆଜି 15, ଆଜି କେତେ ତାରିଖ ହେଲା? ଆଜି 11, 11, ତାହେଲେ ହିସାବ କରିଦେବ। ଆଉ କ'ଣ?
କେତେ ଦିନ ଚାଲେ ଏଠି?
ପୂଜା ଆମର ଏଠି ଯଜ୍ଞ ହୁଏ 5 ଦିନ। ହଁ, 5 ଦିନ ଯଜ୍ଞ କୁଣ୍ଡରେ ବସିଥାଉ, ହୋମ କୁଣ୍ଡରେ। ତାପରେ ଆମର ଗୋଟେ ଏଠି ବଡ଼ ଅନୁଷ୍ଠାନ ହୁଏ, ତାମାନେ ଅଭିରା ପୂର୍ଣ୍ଣିମା ଦିନ ଗୋଟେ ଘଟ ଉଠେ, ଅନ୍ନଛତ୍ର ବଣ୍ଟା ହୁଏ।
ଏଇ ଯେ ମୂର୍ତ୍ତି ଅଛି, ଏତେ ବଡ଼ ମୂର୍ତ୍ତି?
ସେ ଭୀମ ପରା, ଭୀମଙ୍କର ଉଦ୍ଦେଶ୍ୟରେ ଭୀମ ମେଳା ବିଲି।
ଆସିଥିଲେ ନା କି?
ସେମାନେ ଆସିଥିଲେ ନାହିଁ, ଆମେ ଖଡ଼ିକାର ବାପାମାନେ ଦେଖିଥିଲେ ଫାଷ୍ଟ। ତାପରେ ବାପାମାନେ ଯେତେବେଳେ କହିଲେ, ହଁ, ପୂର୍ବ। ତାପରେ ବାପାମାନେ ଦେଖି ଆସିଲା ପରେ କହିଲେ, ଆମେ ଗୋଟେ ମେଳା ଆରମ୍ଭ କରିବା ଏଇ ଜାଗାରେ। ତାପରେ ଏଠି ଆମର ଘର ହେଲା ତାଳଭଡ଼ରାରେ ଘର। ଭୀମ ଆଗେ ଆଣ୍ଠେଇକି ରହିଥିଲା। ତାପରେ ତାଳଭଡ଼ରାରେ ଘର ହେଇକିରି ତାପରେ ଅନୁଷ୍ଠାନ ତ ବଢ଼ି ବଢ଼ି ଚାଲିଛି। ଆପଣଙ୍କର ଆମର ହେବ, ଆପଣଙ୍କର ଗାଁ ହେବ ଏଠି 40।
ସେମାନେ ସବୁ
ନା, ସବୁ ମିଳିମିଶିକି ନାହିଁ ଭାଇ।
କେତୋଟି ଗାଁ?
ଆମେ ଏଠି କେତେଟି ଗାଁ, ଦୁଇଟି ପାଉଁଶିଆ ଗାଁ ପଞ୍ଚାୟତରେ ଆମର ଯେତିକି ଲୋକ ଗୌଡ଼ ସମାଜ ସେଇଭଳିଆ, ଆଉ ଧର କିଛି ଆମର ସି ଲୋକ 5-6 ଜଣ ମିଶିକି ଆମେ ଏଠି କମିଟିଟାକୁ ଗଠନ କରି ଚାଲିଛି। ବାପା ହାରି ଯେତେବେଳେ କରିଥିଲେ, ଆମେ ଭାଙ୍ଗିଦେବା ନା ମେଳାଟାକୁ? ଆଜିକି 39 ବର୍ଷ ହେଲା। ଗୁରୁବାର ପାଖରୁ ଏକାଦଶୀ ପାଳନ କରାହେଇଛି।
ସପ୍ତାହେ ଉପରେ ହେଲା।
ହଁ।
ସରିବ କେବେ?
ଆମର 12 ତାରିଖ ଯାତ୍ରା ଲାଷ୍ଟ ଡେଟ୍।
ଯାତ୍ରା ସରିଲେ ମେଳା ବି?
ମେଳା ବି ସରିଲା, ଜାଗରକୁ ପଳେଇବେ। ନହେଲେ ଧରୁନ୍ ଆଉ ଟିକେ ପଛୁଆ ଜାଗର ହେଇଥିନେ ଆହୁରି 15 ଦିନ ବୁଝି ଅନୁଷ୍ଠାନଟା।
ଗୋଟେ ଦୋକାନ।
ହଁ, ବହୁତ ଶାନ୍ତି ସୃଷ୍ଟି ଅନୁଷ୍ଠାନ।
ଆଉ ମୂର୍ତ୍ତି ପୁଣି ପ୍ରସେସନ ହେଇକି?
ଏ ପ୍ରସେସନ ହେଇକି ଭାସାଣ ଯିବ, ଭୀମ ବି ଭାସାଣ ହେବ।
ଘଟ ଯେତେବେଳେ ଆଣନ୍ତି ପ୍ରସେସନ ହେଇକି ଆସେ।
ପ୍ରସେସନ ହେଇକିରି।
ଯେତେବେଳେ ଭସାଣି ହେବ ସେତେବେଳେ।
ହଁ, ମୁଁ ଏ ନାରାୟଣଙ୍କର ସେବକ ରହିଛି ଆଉ।
ଆଜ୍ଞା।
ପାଉଁଶିଆ ଭୀମ ମେଳା। ଏଇଠି ଗୋଟେ ସେଲ୍ଫି ପଏଣ୍ଟ, ଏଇଠି ଗୋଟେ ଆମେ ଫଟୋ ଉଠେଇବା। ଏବେ ମେଳା ବୁଲିବା, ମେଳାର ସବୁ କ'ଣ କ'ଣ ଆସିଛି ଦେଖିବା। ମେଳାରେ ତ ବୁଲିଲେ ଅଧିକାଂଶ ଷ୍ଟେସନାରୀ ଆଉ ହରେକ ମାଲ ଆସିଥିବ। ଆଉ ଖାଇବାର ସବୁ କ'ଣ କ'ଣ ଆସିଛି ଦେଖିବା। ଲୋକ ଏବେ ହେଇନାହାନ୍ତି। ଆମର ମୁଖିଆ ତ କହିଲା 8ଟା 9ଟା ବେଳେ ଆସନ୍ତି ଲୋକ ଗୁଡ଼ା, ନା କି ମୁଖିଆ? 8ଟା 9ଟା ବେଳେ ଆସନ୍ତି, ଏଇନା ଆସନ୍ତିନି ପରା। ହଉ ଦେଖିବା, ଏତେ ରାତିରେ ତ ଦେଖିବା ରହି ହେବନି, ତଥାପି ଦେଖିବା ଭିଡ଼ିଓ କରିବା କ'ଣ ହେଉଛି। ଅଧିକାଂଶ ଷ୍ଟେସନାରୀ, ଏପଟେ ବି ଷ୍ଟେସନାରୀ, ଏପଟେ ବି ଷ୍ଟେସନାରୀ।
মাসি পিসি সবাইকে ভীষণ ভালোবাসি।
ହରେକ ମାଲ 20 ଟଙ୍କା। ଏଇ ଏମିତି କିଛି ମେଳା ଆମର। ଆମର ମୁଖ୍ୟ ଗୋଟେ ଚାଙ୍ଗୁ ଗୀତ ଗାଇବ, ମାନେ ଅଲଗା ଟାଇପ୍ର ଚାଙ୍ଗୁ ଗୀତ ସେଟା, ମାନେ ଗୋ ମୋ ଲାଗେ କୁଆଡ଼େ ଗେଲ ଗୋ ସଜନୀ ଏରକମ ଗାଇବ ଗୋଟେ ଗୀତ ସିଏ ଗା। ଏ ଦେଖ, ମାନେ କିସ କରିବେ, ସେ ତାକୁ ନାଜ ମାରୁଛି। ତାଙ୍କ ଭାଷା ଟିକେ ଅଲଗା ନା, ଅଲଗା ନାହିଁ, ବାରିପଦିଆ ସିଆଡ଼େ ନା ଭାଷା ତାଙ୍କର। ବାରିପଦା ଭାଷାଟା ଯେମିତି, ୟାଙ୍କର ଭାଷାଟା ପୁରା ସେମ୍ ଡିଟୋ। ଆଉ ସିଏ ତାର କହୁନି, କିସ କରିବ, ତାକୁ ନାଜ ମାରୁଛି ପରା, ନାଜ ମାଡ଼ୁ। ଏପଟ ସାଇଡ଼ଟା ଟିକେ ଟିକେ ଭିଡ଼ ଅଛି, ଭିଡ଼ ଅଛି ନା ମୋ ପଛପଟେ ଭିଡ଼ ଅଛି କି? ସେମିତି ଟିକେ ଭିଡ଼ ଅଛି। ଆଉ ବ୍ୟାଗ୍ ବହୁତ ପ୍ରକାର, ସବୁ ପ୍ରକାର ମେଳାକୁ ଯାହା ଯାହା ଆସିବା କଥା ସବୁ ଜିନିଷ ଆସିଛି। ଏପଟେ ଦେଖନ୍ତୁ, ସୁନା ଗହଣା ରୂପା ସବୁ 50 ଟଙ୍କା, ଏତେ ଶସ୍ତା ହେଇଗଲା, କ'ଣ କରିବା। ଏଗୁଡ଼ା ରିଏଲ୍ ନୁହେଁ, ଏଗୁଡ଼ା ମାନେ ଇଏ ଗୁଡ଼ା ଷ୍ଟେସନାରୀ ଗୁଡ଼ା, ମୁଁ ଏମିତି କହିଦେଲି। ଘଣ୍ଟା ଗୋଟେ ନେବା। ସାଙ୍ଗମାନେ, ମୁଁ ଗୋଟେ ବ୍ୟାଗ୍ ଖୋଜୁଛି, ଯେ ଅଣ୍ଟାରେ ପଡ଼େ ନା, ଯେମିତି ବୁଲନ୍ତି ସବୁ, ଫୋନ୍ ରଖିହେବ, ପାୱାର ବ୍ୟାଙ୍କ ରଖିହେବ, ସେମିତି ଗୋଟେ ବ୍ୟାଗ୍ ଖୋଜୁଛି।
ଉଲା ବ୍ୟାଗ।
ପାଉନି। ଉଲା ବ୍ୟାଗ୍ ସେଟା।
ତ କହୁଛି ଉଲା।
ଉଲା ବ୍ୟାଗ୍।
ଏ ବାଡ଼େ ଅଲଗା ଶୁଣିଛି।
ସେ ଅଲଗା ଶୁଣିଲା, ସେଥିପାଇଁ ଶୁଣିପାରିଲାନି। ହଉ ଚାଲନ୍ତୁ ଦେଖିବା, ସେ ବ୍ୟାଗ୍ ତ ମୁଁ ଖୋଜୁଛି, ପାଉନି। ହଉ ଚାଲ, ଆଉ ଗୋଟେ ବ୍ୟାଗ୍ ଦୋକାନ ଯିବା। ଆମେ ସେଇଟାରେ ବୁଲିକି ଆସିଥିଲୁ, ଏପଟେ ବୁଲିକି ଏବେ ଏପଟେ ଯିବା। ଦେଖନ୍ତୁ, ଏଇ ବ୍ୟାଗ୍ ଗୁଡ଼ା ମୁଁ ଗୋଟେ କିଣିବି ବୋଲି, 150 ଟଙ୍କା କହୁଛି।
ଏ ଦୋକାନ।
ବ୍ୟାଗ୍ ଗୋଟେ ମୋତେ ସୁବିଧା ହେବ ରଖିବା ପାଇଁ। ଏ ବାଞ୍ଛାରେ କେ ଠେକୁଆ କାନ। ପହଲେ ଇସ୍ତେମାଲ କର ଫେର ବିଶ୍ୱାସ କର।
ଫେର ବିଶ୍ୱାସ।
ସେଇଥିପାଇଁ ଆମେ ଢୁକଉଛେ ସେଇଠି ପାୱାର ବ୍ୟାଙ୍କଟା।
ନାଇଁ, ଢୁକୁନି।
ଢୁକୁ ହିଁ ନାହିଁ ତ।
ପୁଣି ପୁଣି ଆମ ନାଇଁ।
କି ବ୍ୟାଗ୍ ନୁହଁ ସେଠି।
ଢୁକୁ ନାହିଁ।
ସେ ବ୍ୟାଗଟା ନେଇଥାନ୍ତେ ଯେ ପାୱାର ବ୍ୟାଙ୍କ ହିଁ ଭର୍ତ୍ତି ହେଉନି, ଆଉ ଫୋନ୍ କି ଭର୍ତ୍ତି ହେବ? ଆଉ ଟିକେ ବଡ଼ ସାଇଜ୍ ଦେଖିବା ନା କି?
ହଁ।
ଆଉ ଟିକେ ବର୍ଷା ପଚା।
ସେ ଭାଇଙ୍କୁ ଡାକ। ହେଇ ଏମିତି କିଛି ମେଳା ହେଇ।
ଡ୍ରେସ୍।
ତ ସାଙ୍ଗମାନେ, ଆମର ଜଣେ ଏଠି ଭାଇ ଦେଖାହେଲେ, ତାଙ୍କଠୁ ଏଇ ବ୍ୟାଗଟା ମୁଁ ନେଉଛି। ଦେଖନ୍ତୁ, ମାନେ ଭଲ ହିଁ ବ୍ୟାଗଟା, ମୋତେ ଚଏସ୍ ଆସୁଛୁ। ପାୱାର ବ୍ୟାଙ୍କ ଆଉ ଫୋନ୍ ହିଁ ଭର୍ତ୍ତି କରିବି। ଆଉ ସେ ଭାଇ ମୋର ଭିଡ଼ିଓ ଦେଖନ୍ତି, ମୁଁ ଜାଣିନଥିଲି, କାରଣ ଏଠି ବୁଲି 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 ସେପଟେ ବି ବ୍ୟାଗ୍ ଦୋକାନ ପଚାରିଥିଲି, ତ ମାନେ ପାୱାର ବ୍ୟାଙ୍କ ପଶିଲାନି। ତ ଏଇ ଭାଇଙ୍କ ସହିତ ଦେଖାଲା। ଏ ଭାଇ କ'ଣ କହୁଛନ୍ତି ଦେଖନ୍ତୁ, ତାଙ୍କ ଘର ଡୁକୁରା। ଇଏ ହେଉଛନ୍ତି ଭାଇ, ଏଇ ଦେଖନ୍ତୁ ଭାଇ।
ଭାଇ ବହୁତ ବଢ଼ିଆ ବ୍ଲଗ୍ କରୁଛନ୍ତି, ତାଙ୍କ ଭିଡ଼ିଓ ଦେଖି ମୋତେ ବହୁତ ଖୁସି ଲାଗେ, ଭଲ ବି ଲାଗେ। ଆଉ ତେଣୁ ଏତିକି ଅନୁରୋଧ କରୁଛି, ଆପଣମାନେ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଯେମିତି ଭାଇ ଆଗକୁ ଯାଇପାରିବେ। ଧନ୍ୟବାଦ।
ଆଉ ଯେ ଭାଇ ଟିକେ କହିଲ, ଟିକେ କମିଟା ଟିକେ କୁହ।
ଆଜ୍ଞା?
ଏଇ ଯେ ଖାଇବାଟା କହିଲ ଯେ।
ଓ, ମୁଁ ଚାହୁଁଛି ଭାଇଙ୍କର ଯୋଉ
ନା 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 ନା, ଶୁଣ, ତୁମେ କୁହ ଯେ ମାନେ ତୁମର ଏକ୍ସପିରିଏନ୍ସଟା କୁହ ଯେ ଭାଇ ଟିକେ ଖାଇଥିଲେ ଭଲ ହୁଅନ୍ତା। ତାପରେ ଭାଇ କହିଲେ ଯେ ମୋତେ ଆଇଁଷ ମାନେ ଠାକୁର ସ୍ଥାନକୁ ଗଲେ।
ଆଚ୍ଛା, ଆଉ ଗୋଟେ କଥା ଯେ ଭାଇ ଯୋଉ ବ୍ଲଗ୍ ଗୁଡ଼ାରେ ସେମାନେ ଯୋଉ ଭିଡ଼ିଓ କରନ୍ତି, ଯୋଉ କି ମାନେ ମେଳା ଗୁଡ଼ାକରେ ଫାଷ୍ଟ ଫୁଡ଼ କିଛି ଭେଜ୍ ନନ୍ ଭେଜ୍ର ଯୋଉ ରହୁଛି, ତ ସେମାନେ ହେଉଛି ନନ୍ ଭେଜ୍ ଖାଆନ୍ତି ନାହିଁ, ନନ୍ ଭେଜ୍ ଖାଆନ୍ତିନି। ସେଇଥିପାଇଁ ଯେତିକି ସବୁ ମନ୍ଦିର ଦେବାଦେବୀଙ୍କ ସ୍ଥାନକୁ ଗଲେ ସେମାନେ ହେଉଛି ନନ୍ ଭେଜ୍ ଖାଆନ୍ତି ନାହିଁ।
ଠାକୁର ସ୍ଥାନକୁ ଗଲେ ହିଁ ମୁଁ ଖାଏନି।
ସେଇଥିପାଇଁ ସେମାନେ ଖାଦ୍ୟ ଉପରକୁ ଟିକେ ତାଙ୍କ ଭିଡ଼ିଓ ଗୁଡ଼ା ସେ ସମସ୍ତ କ୍ୱେଶ୍ଚନ୍ ବି ଆସୁଥିବ ଯେ, ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ସେମିତି କିଛି ବି ନୁହଁ, ସେମାନେ ହେଉଛି ନନଭେଜ୍ ଖାଆନ୍ତିନି।
ଆଉ ସମସ୍ତଙ୍କର ଟିକେ ସେଟା କ୍ୱେଶ୍ଚନ ଥିବ କି ପାଇଁ ଖାଉନାହାନ୍ତି। ଇଏରେ ମୁଁ ଟିକେ ଥାଏ,
ଭକ୍ତି ଠାକୁରଙ୍କ ପାଇଁ ହିଁ ସେମାନେ।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
Thank you, thank you.
ମୁଣ୍ଡେଇଥାନ୍ତି ଯଦି ସେପଟେ ଆସିଥାନ୍ତ।
ଠିକ୍ ଅଛି।
ଖାଲି ଏମିତି। ଆଉ ସେ ଭାଇ ଦେଖାହେଲେ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଜଣେ ଦେଖାହେଲେ ଏଦିନ ପରେ। ମୁଁ ତ ଭାବୁଥିଲି କିଏ ଗୋଟେ ଦେଖା ହେବ ମୋ ସହିତ ଏମିତି ଟିକେ। ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ଏଇଠି ମିକି ମାଉସୀ ବି ଅଛି।
ଆଉ ସେପଟେ ଟିକେ ଯିବା, ସେପଟେ ଆମର ଟିକେ ହାଟ ଟାଇପ୍ର ବସିଛି, ଯେମିତି ହାଟରେ ବସେନି ମହୁଲି ହାଣ୍ଡିଆ, ସେପଟେ ଟିକେ ବୁଲେଇକି ଆଣିବି ମୁଁ। ଆସ ଆସ, ଏଠି ଦେଖନ୍ତୁ। ପଟେ ମୋ ପଛପଟରୁ ପୁରା ସେପଟ ଯାଏଁ ରାସ୍ତା ଯାଏଁ ଲାଗିଛି ପୁରା ଏମିତି ଦେଶୀ ତାଙ୍କର ଆଦିବାସୀମାନେ ଯେଉଁଟା ୟୁଜ୍ କରନ୍ତି। ଆପଣମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କର ମାନେ ଫେଭରାଇଟ୍ ସେଇଟା ଆରାମସେ ଆପଣମାନେ ଏଇଠି ଆରାମସେ ପାଇପାରିବେ। ଦେଖନ୍ତୁ ହେଇ ଏପଟେ ସାଇଡ଼୍ରେ ପୁରା ଖାଇବା ଦେଖନ୍ତୁ, ପୁରା ଖାଇବା ଏଟା ଆପଣମାନେ ଖାଇପାରିବେ। ଫାଷ୍ଟ ଫୁଡ଼୍ ଅଛି, ଦୋସା ଅଛି, ଭେଲପୁରୀ ଅଛି, ଏମିତି ବହୁତ କିଛି ଅଛି, ଆରାମସେ ଖାଇପାରିବେ। ଛୋଟ ପିଲାମାନଙ୍କ ପାଇଁ ଛୋଟ ଛୋଟ ଦୋଳି ଆସିଛି, ଯେଉଁମାନେ ବି ଛୋଟ ପିଲା ନେଇକି ଆସୁଛନ୍ତି ସେମାନେ ଆରାମସେ ଦୋଳି ଝୁଲି ପାରିବେ। ଏଠି ଗୋଟେ ଦୋଳି ଅଛି, ଏଠି ଗୋଟେ ଦୋଳି ଅଛି, ଆଉ ସେଠି ଗୋଟେ ଏମିତି ବୁଲାଉଛନ୍ତି। ଆମର ଦୋସା ଆମେ ଖାଇବା ତ ଅର୍ଡ଼ର ଦେଇକି ଆସିଲେ, ଆଉ ଭାଇ କେମିତି ତିଆରି କରୁଛନ୍ତି ଦେଖନ୍ତୁ ଟିକେ। ଦୋସା ଆମେ ଆମର ଖାଇବା ତିନିଟା ଅର୍ଡ଼ର କରିଦେଇଛେ, ଆଉ ଦେଖିବା ଭାଇ ଆମର କେମିତି ତିଆରି କରୁଛନ୍ତି ଦେଖନ୍ତୁ। ପୁରା ଖାଇକି ମନ ଶାନ୍ତି ହେଇଯିବ ଦୋସା। ଓହୋ, ପିଆଜ ପଡ଼ିଗଲା ଆମର। ଏବେ ଆମର କଷାଟା ପଡ଼ିବ। କ'ଣଟା?
ଆଳୁ କଷା।
ଆଳୁ କଷାଟା, ହଁ। ଏଠି ଆମର ଆଳୁ କଷାଟା ପଡ଼ିବ। ପଡ଼ିଗଲା। ଏତିକିରେ ଆମର ଫାଇନାଲ୍ ଓକେ ହେଇଗଲା ଦୋସା, ପୁରା ମସ୍ତ। ମେଳାରେ ତ ଏମିତି ହିଁ ଚଳିବ ନା। ଭଲ ଖାଇଲୁ ଆମେ। ସେଠି ଦେଖନ୍ତୁ ଶାଢ଼ୀ ଭେଣେଇ ପିରତି, ଏଠି ହେଉଛି ଲକ୍ଷ୍ମଣର ଶକ୍ତିଭେଦ। ଏମିତି ବହୁତ କିଛି ମାନେ ଶିଖିବା ଜିନିଷ ଏଠି ତିଆରି ହେଇଛି। ମହିଷାସୁର ବଧ ଏଠି, ଅଶ୍ୱମେଧ ଯଜ୍ଞ ଏଠି।
ଜୁହାର
ବିଜଲି ବାଲି।
ଜୁହାର। ଓଡ଼ିଆ କାହ୍ନୁ ଯେଉଁ ମ୍ୟୁଜିକ୍ର ମୁକ୍ତି ଲାଭ କଲା
ଆଉ ହେଉଛି ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦ ଏଠି ଦେଖନ୍ତୁ। ଦେଖନ୍ତୁ ପାର୍ବତୀ ଗଣନାଟ୍ୟର ତା ଷ୍ଟେଜ୍। ଆପଣମାନେ ଯଦି ଆସିବେ ଟିକେଟ୍ କାଟନ୍ତୁ। କେତେ ଲେଖା ଟିକେଟ୍?
200, 150।
200, 150, 100 ଟଙ୍କା। ଆପଣମାନେ ଆସିକି ଆରାମସେ ଦେଖିପାରିବେ। ମରିଯିବି ମୁଁ ଆଜି ହେଉଛି ଯାତ୍ରା। ଦେଖନ୍ତୁ ପାର୍ବତୀ ଗଣନାଟ୍ୟ ଖେଳୁଛି। ଆପଣମାନେ ଆସିକି ଟିକେଟ୍ କାଟିକି ଆରାମସେ ଦେଖିପାରିବେ। 250, 200, 150, 100, 250 ଏମିତି ଦେଖିପାରିବେ ଟିକେଟ୍ ଦାମ। ଭୀମ ମେଳା ବୁଲିଲେ ବହୁତ ଭଲ ଲାଗିଲା। ଆଉ ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର, ଜୟ ବଡ଼ାମ। ଆଉ ଗୋଟେ ନୂଆ ମେଳାରେ ଦେଖାହେବ, ନୂଆ ମେଳା ଯେଉଁଠି ମେଳା ହେଉଥିବ ଏବେ। ପରେ ସାଙ୍ଗମାନେ ଯାତ୍ରା ଆସିছে, ମୁଇଁ ଏଇଟା ପଳେଇଛି।
ମୁଇଁ ଆଇଚଇ।
ପାର୍ବତୀ ଇଏ ବି ଆଇଛି, ଇଏ ନା ରେ ଗ, ତୁ ବି ଆଇଛୁ ନା ରେ? ହଁ, ଇଏ ବି ଆଇଛି।
ହଁ।
ଆଉ ଗୋଟେ ଠିଆ ହେଇଛି, ଅନ୍ଧାରେ ଠିଆ ହେଇଛି, ତ ଦେଖାଯାଉନି, ଖାଲି ଦାନ୍ତଟା ଦେଖାଯାଉ। ଦେଖ, ସିଏ ବି ଆଇଛି।
ସିଏ ଅନ୍ଧାରେ ଠିଆ ହେଇଛି, ସେ ଟିକେ ନାଜ କରୁଛି।
ସିଏ ଟିକେ ନାଚ କରୁଛି। ଆମର ଟିକେଟ କେତେ କହ ତ? ଟିକେଟ କେତେ କହ ତ?
100 ଟଙ୍କା, 150, 200 ଟଙ୍କା।
100 ଟଙ୍କା, 150 ଟଙ୍କା। ଆଉ ଯଦି ପଇସା ନାହିଁନି, କୁଟା ପିଟା ବି ଆଣିକିନା ରଖିଛୁ ଆମେ ନା ରେ?
ହଁ।
କୁଟା ପିଟା ବି ଆଣିକି ରଖିଛୁ। ସେଇ ସାଇଡ଼୍ରେ ଟିକେ ଖାଲି ମେଲଟଟା ସରିଗଲେ ଛାଡ଼ିଦେବେ ଆମକୁ, ନହେଲେ ଛାଡ଼ିବେ ନାହିଁ।
ହଁ।
ହଉ, ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହବ ମାଣିତ୍ରୀ ଯାତ୍ରାରେ।